ପିଲାମାନେ, ତୁମମାନଙ୍କୁ PM tutorial YouTube ଚ୍ୟାନେଲକୁ ସ୍ୱାଗତ ଏବଂ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ ବା ସୁପ୍ରଭାତ। ପିଲା ଦେଖ, ଆଜି ଟିକେ ଯିବା ଖବରକାଗଜ ପୃଷ୍ଠାକୁ, ଦେଖିବା କ'ଣ ଆଜି ପରୀକ୍ଷା ସମ୍ବନ୍ଧୀୟ ଖବର କାଗଜରେ ତୁମ ପାଇଁ ବାହାରିଛି। ପିଲା ଦେଖ, ଆଜିର ଗୋଟେ ଖବରକାଗଜରେ ବାହାରିଛି କି ମାଟ୍ରିକ୍ ମୂଲ୍ୟାୟନ ପ୍ରକ୍ରିୟା ଆରମ୍ଭ। ବୁଝିପାରୁଛ ପିଲେ? ମାଟ୍ରିକ୍ ପରୀକ୍ଷା ଯେଉଁ ଚଳିତ ବର୍ଷ 2021ରେ ଯେଉଁମାନେ ପରୀକ୍ଷା ଦେବାକୁ ଯାଉଥିଲ, ସେମାନଙ୍କ ତ ପରୀକ୍ଷା ବାତିଲ ହେଇଯାଇଛି। ତେଣୁକରି ତା ଆଉ ମଧ୍ୟ ଖବର ମିଳିଛି ଯେ ସମସ୍ତଙ୍କୁ ସାର୍ଟିଫିକେଟ୍ ସହିତ ମାର୍କସିଟ୍ ମିଳିବ। ତେଣୁକରି ଦେଖ, ତା ପାଇଁକି ଯେଉଁ ପ୍ରକ୍ରିୟା ସବୁ ମାଟ୍ରିକ୍ ପରୀକ୍ଷାର ଯେଉଁ ମୂଲ୍ୟାୟନ ପ୍ରକ୍ରିୟା ଆରମ୍ଭ ହେଇଛି। ବୁଝିପାରିଲ ପିଲା? ଦେଖ କ'ଣ ରହିଛି ହାଇଲାଇଟ୍ସ ପଏଣ୍ଟ ରହିଛି, ନବମ, ଦଶମ ଓ ଇଣ୍ଟରନାଲ ଆସେସ୍‌ମେଣ୍ଟ ମାର୍କ ମାଗିଲା ବୋର୍ଡ। ବୁଝିପାରୁଛ ଏଠି? ନବମ, ଦଶମ ଆଉ ଇଣ୍ଟରନାଲ ଆସେସ୍‌ମେଣ୍ଟ ମାର୍କ ମାଗିଲା ବୋର୍ଡ। ତାପରେ ପିଲା ଦେଖ, ନ୍ୟୁଜ୍କୁ ଯିବା। ନ୍ୟୁଜ୍କୁ ଯିବା ପୂର୍ବରୁ ଯେଉଁମାନେ ଚ୍ୟାନେଲରେ ନୂଆ କରି ଆସିଛ, ଯଦି ବର୍ତ୍ତମାନ ସୁଦ୍ଧା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନ୍ ସେଟ୍ କରିଦିଅ, ଯାହାଫଳରେ କି ମାଟ୍ରିକ୍ ମୂଲ୍ୟାୟନ ପରୀକ୍ଷା ରେଜଲ୍ଟ ସମ୍ବନ୍ଧୀୟ ଯାହା ବି କିଛି ନ୍ୟୁଜ୍ ଆସିବ, ତୁମେମାନେ ସର୍ବପ୍ରଥମେ ଦେଖିପାରିବ। ଠିକ୍ ଅଛି ପିଲାଏ, ଦେଖ କ'ଣ ରହିଛି। ମାଟ୍ରିକ୍ ପରୀକ୍ଷା ବାତିଲ ହେବା ପରେ କେଉଁ ଆଧାରରେ ମାର୍କ ଦିଆଯିବ ତାହାକୁ ନେଇ ଦ୍ୱନ୍ଦ୍ୱ ଲାଗି ରହିଛି। ଏପରି ସ୍ଥଳେ ଚଳିତ ବର୍ଷ CBSE ଢାଞ୍ଚାରେ ମାଟ୍ରିକ୍ ମୂଲ୍ୟାଙ୍କନ ହେବ ବୋଲି ଜଣାପଡ଼ିଛି। ବୁଝିପାରିଲ ପିଲା? ଏପରି ସ୍ଥଳେ କ'ଣ ହେଇଛି ନା CBSE ଢାଞ୍ଚାରେ ମାଟ୍ରିକ୍ ମୂଲ୍ୟାଙ୍କନ ହେବ ବୋଲି ଜଣାପଡ଼ିଛି। CBSE ବୋର୍ଡ ଯେମିତି ତାଙ୍କ ବୋର୍ଡ ପାଇଁକି ରେଜଲ୍ଟ ବାହାର କରିବ, ସେଇ ଢାଞ୍ଚାରେ ହିଁ କ'ଣ ଚାଲିଛି। ବୋର୍ଡ ଅଫ୍ ଏଜୁକେସନ୍ ଯେଉଁ ବୋର୍ଡ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଶା ରହିଛି, ସିଏ ମଧ୍ୟ ସେ CBSE ଢାଞ୍ଚାକୁ ଅନୁକରଣ କରୁଛି। ତ ଦେଖ, ଏ ନେଇ ପ୍ରକ୍ରିୟା ଆରମ୍ଭ ହୋଇଥିଲା ବେଳେ ମାଧ୍ୟମିକ ଶିକ୍ଷା ପରିଷଦ ସମସ୍ତ ଜିଲ୍ଲା ଅଧିକାରୀଙ୍କୁ ଡିଙ୍କୁ ଚିଠି କରିଛନ୍ତି। ମାଧ୍ୟମିକ ଶିକ୍ଷା ବୋର୍ଡ ଯେଉଁ ରହିଛି ଆମର, ସେ କ'ଣ କରିଛି ନା ସମସ୍ତ ଜିଲ୍ଲା ଅଧିକାରୀଙ୍କୁ ଚିଠି କରିଛନ୍ତି। ନବମ ଶ୍ରେଣୀର ପରୀକ୍ଷା ମାର୍କ ଓ ଦଶମ ଶ୍ରେଣୀର ପ୍ରି ବୋର୍ଡ ବା ଟେଷ୍ଟ ମାର୍କକୁ ଭିତ୍ତି କରି ମୂଲ୍ୟାଙ୍କନ ହେବ। ବୁଝିପାରିଲା ପିଲେ? ନବମ ଶ୍ରେଣୀର ପରୀକ୍ଷା ମାର୍କ, ଦଶମ ଶ୍ରେଣୀର ପ୍ରି ବୋର୍ଡ ବା ଟେଷ୍ଟ ମାର୍କକୁ ଭିତ୍ତି କରି ମୂଲ୍ୟାଙ୍କନ ହେବ। ଏଥିସହିତ ଦଶମ ଶ୍ରେଣୀର ଇଣ୍ଟରନାଲ ଆସେସ୍‌ମେଣ୍ଟ ମାର୍କକୁ ମଧ୍ୟ ମୂଲ୍ୟାୟନ ପାଇଁ ଗ୍ରହଣ କରାଯିବ। ଆଉ ମଧ୍ୟ ଦଶମ ଶ୍ରେଣୀର ଯେଉଁ ଆସେସ୍‌ମେଣ୍ଟ ମାର୍କକୁ ମଧ୍ୟ ମୂଲ୍ୟାଙ୍କନ ପାଇଁ ଗ୍ରହଣ କରାଯିବ। ତେଣୁ ଏସବୁ ପରୀକ୍ଷାର ଟାବୁଲେସନ୍ ରିପୋର୍ଟ ନିର୍ଦ୍ଧାରିତ ଫର୍ମାଟ୍ରେ ପୂରଣ କରି ଗତ ବର୍ଷ ମାଟ୍ରିକ୍ ପରୀକ୍ଷା କେନ୍ଦ୍ର ବା ସହଯୋଗ କେନ୍ଦ୍ରରେ ଦାଖଲ କରିବା ପାଇଁ ପ୍ରଧାନ ଶିକ୍ଷକଙ୍କୁ କ'ଣ କରାଯାଇଛି, ନିର୍ଦ୍ଦେଶ ଦେବାକୁ ଚିଠିରେ ଉଲ୍ଲେଖ କରାଯାଇଛି। ତେବେ 2 ତାରିଖରେ ବିଜ୍ଞପ୍ତି ପ୍ରକାଶ କରାଯାଇ 3 ତାରିଖ ସୁଦ୍ଧା ଦାଖଲ କରିବାକୁ କୁହାଯାଇଥିବାରୁ ବୋର୍ଡର ଏଭଳି ନିଷ୍ପତ୍ତିକୁ ନେଇ ଓଡ଼ିଶା ମାଧ୍ୟମିକ ବିଦ୍ୟାଳୟ ସଂଘ ଓସ୍ତା ପ୍ରଶ୍ନ ଉଠାଇଛି। ଓସ୍ତା ସମ୍ପାଦକ ପ୍ରକାଶ ମହାନ୍ତି କହିଛନ୍ତି, ରବିବାର ଜିଲ୍ଲା ଶିକ୍ଷା ଅଧିକାରୀ ସହ ବୈଠକ ହୋଇଥିଲା। ସଙ୍ଗେ ସଙ୍ଗେ ବୋର୍ଡର ଚିଠି ଲେଖି ଗୋଟିଏ ଦିନରେ ରିପୋର୍ଟ ଦେବାକୁ କହିଲା। ଏତେ କମ୍ ସମୟରେ ରିପୋର୍ଟ ଦାଖଲ କରିବା ଅସମ୍ଭବ। ବୁଝିପାରୁଛ? 2 ତାରିଖରେ ବୈଠକ ହେଲା, 3 ତାରିଖରେ କ'ଣ ଆସିଲା ଯେ ଗୋଟେ ଦିନ ଭିତରେ ତୁମକୁ ସବୁ ରିପୋର୍ଟ ଦାଖଲ କରିବା ପାଇଁ। ତେଣୁକରି କିଛି ଆମର ଯେଉଁ ଅଛନ୍ତି ସବୁ ସଂଗଠନ, ଶିକ୍ଷକ ସଂଗଠନ, ଏ ସିଏ ତାକୁ ବିରୋଧ କରୁଛନ୍ତି, କହୁଛନ୍ତି ଏତେ କମ୍ ସମୟ ଭିତରେ ଆମେ କେମିତି ରିପୋର୍ଟ ଦାଖଲ କରିବୁ। ବୁଝିପାରୁଛ ନା ନାହିଁ? ତେଣୁ ଶିକ୍ଷକମାନଙ୍କୁ ଆଉ କିଛି ଦିନ ସମୟ ଦିଆଯିବା ଦରକାର ବୋଲି ସେ କହିଛନ୍ତି। ସୂଚନାଯୋଗ୍ୟ, ସୋମବାର ଠାରୁ ମାଟ୍ରିକ ପରୀକ୍ଷା ଆରମ୍ଭ ହେବାର ଥିଲା, କିନ୍ତୁ କରୋନା ସଂକ୍ରମଣ ବୃଦ୍ଧିକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ପରୀକ୍ଷାକୁ ପ୍ରଥମେ ସ୍ଥଗିତ ରଖିଥିଲେ। ଜୁନରେ ପରୀକ୍ଷା ସମ୍ପର୍କରେ ନିଷ୍ପତ୍ତି ହେବ ବୋଲି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ କହିଥିଲେ। ଏହାପରେ ଛାତ୍ରଛାତ୍ରୀମାନେ ଆନ୍ଦୋଳନକୁ ଓହ୍ଲାଇଥିଲେ। ପରୀକ୍ଷା ବାତିଲ ଦାବିରେ ନବୀନ ନିବାସ ମୁହାଁ ହୋଇଥିଲା ବେଳେ ପୋଲିସ ଅଟକାଇ ଭୁବନେଶ୍ୱର ଫରେଷ୍ଟ ପାର୍କ ସମ୍ମୁଖରେ ଧାରଣା ଦେଇଥିଲେ। ଏଥିସହ ପରୀକ୍ଷା ବାତିଲ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିଥିଲେ। ଏହାପରେ ସରକାର କ'ଣ କରିଥିଲେ? ପରୀକ୍ଷାକୁ ବାତିଲ କରିଥିଲେ। ପିଲାମାନେ, ଯେଉଁମାନେ ବି ତୁମେମାନେ 2021 ବାର୍ଷିକ ପରୀକ୍ଷା ଦେବାକୁ ଯାଉଥିଲ, ସେମାନେ ରେଗୁଲାର ପିଲା ହୁଅନ୍ତୁ କି ଏକ୍ସ ରେଗୁଲାର ପିଲା ହୁଅନ୍ତୁ, ତୁମମାନଙ୍କୁ ମୁଁ କହୁଛି, ତୁମେ ତୁମ ସ୍କୁଲ ଟିଚର ସହିତ ସବୁବେଳେ କଣ୍ଟାକ୍ଟରେ ଥାଅ। ଏବଂ ଯେଉଁମାନେ ଭାବୁଛ କି ମାନେ ଦଶମ ପରୀକ୍ଷା ପରେ ପରେ କଲେଜରେ ଆଡ଼ମିସନ୍ ମିଳିବ କି ନାହିଁ, ତେଣୁକରି ମୋର ବି ମନ ହେଉଛି ପିଲେ, 6.5 ଲକ୍ଷ ପିଲାମାନେ ପରୀକ୍ଷା ଦେଇଛନ୍ତି, କିନ୍ତୁ କଲେଜରେ ଆମର ସିଟ୍ କାପାସିଟି 4 ଲକ୍ଷରୁ 5 ଲକ୍ଷ। ତେଣୁକରି ଲକ୍ଷେ ପିଲାମାନେ ଅସୁବିଧାର ସମ୍ମୁଖୀନ ହେବାକୁ ଯାଉଛନ୍ତି। ତେଣୁକରି ମୋତେ ଲାଗୁଛି କି ସରକାର ବୋଧ ହୁଏ କ'ଣ କରିବେ, ଗୋଟେ ନୀତି ଆପଣେଇବେ, ଯେଉଁ ନୀତିରେ କି କେମିତି ପିଲାମାନେ ସବୁ କଲେଜରେ ସିଟ୍ ପାଇବେ। ଯଦି ବି କଲେଜ ପ୍ରବେଶିକା ପରୀକ୍ଷା ହୁଏ, ତୁମେ ତା ପାଇଁ ସର୍ବଦା ପ୍ରସ୍ତୁତ ରୁହ। କାହିଁକି ଯଦି ପ୍ରସ୍ତୁତ ନ ରହିବ, ତାହେଲେ ପରବର୍ତ୍ତୀ ସମୟରେ ତୁମେମାନେ ହିଁ ଅସୁବିଧାର ସମ୍ମୁଖୀନ ହେବ। ବୁଝିପାରୁଛ ନା ନାହିଁ? ତେଣୁକରି ତୁମେ ଏମିତି ଭାବରେ ପ୍ରିପେୟାର ହେଉଥାଅ, ଯେମିତିକି ଯେକୌଣସି ପରିସ୍ଥିତି ଆସିଲେ ବି ତୁମେ ତାକୁ କ'ଣ କରିପାରିବ, ସମ୍ମୁଖୀନ କରିପାରିବ। ଏବଂ ଧୈର୍ଯ୍ୟ ରଖ, ପାଠ ପଢ଼ାପଢ଼ି ସହିତ ଟଚ୍ ରଖ। ଆଉ ଯେଉଁମାନେ +2 ସାଇନ୍ସର ସମର କୋର୍ସ ନେବାକୁ ଚାହୁଁଛ, ସେମାନେ PM tutorial YouTube channel ସହିତ ଜଡ଼ିତ ହୋଇ ସମର କୋର୍ସ ମଧ୍ୟ ନେଇପାରିବ। ଏବଂ ଯେଉଁମାନେ ଚ୍ୟାନେଲରେ ନୂଆ କରି ଆସିଛ, ଯଦି ବର୍ତ୍ତମାନ ସୁଦ୍ଧା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନ୍ ସେଟ୍ କରିଦିଅ। PM ଟ୍ୟୁଟୋରିଆଲରେ ଅଷ୍ଟମ, ନବମ, ଦଶମ ଏବଂ +2ର ସମର କୋର୍ସ ମଧ୍ୟ ଯୋଗାଇ ଦିଆଯାଉଛି। ଠିକ୍ ଅଛି ପିଲାମାନେ, ରହୁଛି। ଆଉ ଯଦି କିଛି ପ୍ରତିଦିନ ନ୍ୟୁଜ୍ ଆସେ ଏଇ ପରୀକ୍ଷା ସମ୍ବନ୍ଧୀୟ, ତେବେ ତାକୁ ମଧ୍ୟ ମୁଁ ନେଇକି ଆସିବି। ସେତେବେଳେ ପର୍ଯ୍ୟନ୍ତ ସମସ୍ତଙ୍କଠୁ ବିଦାୟ। ଠିକ୍ ଅଛି ପିଲାମାନେ, ରହୁଛି। ଆଉ ଏକ ଭିଡ଼ିଓରେ ଦେଖାହେବ।